କେତେ ଜଣ ଲୋକ ଘର ପାଖ ସଫେଇରୁ ମାଛ ଧରିକି ବିକ୍ରି କରୁଥିଲେ। ବାପା ସେଠୁ ମାଛ ଆଣିଥିଲେ ଆଉ ମା ମାଛକୁ ବାଛି ବୁଛିକି ଦେଇଥିଲେ। ବାପା ମା ତାଙ୍କ କାମ କରିସାରିବା ପରେ ଏବେ ଆରମ୍ଭ ହେଇଗଲା ମୋ କାମ, ମାନେ ମାଛ ଭାଜିବାର କାମ। ସକାଳୁ ଏପର୍ଯ୍ୟନ୍ତ ଯାକେ କିଛି ବି ଖିଆ ହେଇନଥିଲା, ସେଇଥିପାଇଁ ପରା ମୂଷାମାନେ ମୋ ପେଟରେ ଖାଲି ଏପଟରୁ ସେପଟ, ସେପଟରୁ ଏପଟ ହଉଥିଲେ। ସେଥିପାଇଁ ମାଛ ଭଜା ସରିଲା ପରେ ଛେନା, ପିଆଜ, ଲଙ୍କାଗୁଣ୍ଡ ଦେଇକି ଚକୁଳି ପିଠା କରାହେଲା। ଚକୁଳି ପିଠାରୁ ଛେନା, ପିଆଜ, ଲଙ୍କାଗୁଣ୍ଡ କୁଆଡ଼େ ନ ପଳେଇବେ, ସେଥିପାଇଁ ପୁରା ତାଲା ପକାଗଲା। ଆଉ ଖାଇସାରିବା ପରେ ମୁଁ ଆସିଥିଲି କିଚେନକୁ। ମାଛ ଭଜା ତ ସରିଯାଇଥିଲା, ହେଲେ ମାଛ ତରକାରୀ କରିବା ବାକି ଥିଲା। ପ୍ରଥମେ ତ ଆଳୁକୁ ତେଲରେ ଭଜା ହେଲା। ଯେହେତୁ ଆଜି ଚୁନା ମାଛ ସୋରିଷ ବେସର ଦିଆ ହେଇକି ହବ, ସେଥିପାଇଁ ବେସର ଦିଆ ମସଲା କରାଗଲା। ଭାଜିଥିବା ଆଳୁକୁ କାଢି ସାରିବା ଟିକେ ଫୁଟଣ ପକେଇଦେଲି। ଫୁଟଣ ପକେଇ ସାରିବା ପରେ ମସଲାକୁ ଦେଇଦେଲି। ବେସର ଦେଇ ସାରିବା ପରେ ରଙ୍ଗ ବେରଙ୍ଗର ମସଲା ବି ଦେଇଦେଲି ଆଉ ତାକୁ ଭଲସେ କଷି ଦେଇଥିଲି। ଦେନ୍ ପାଣି ଦେଇଦେଲି। ତରକାରୀ ଫୁଟି ସାରିବା ପରେ ମାଛ ପକେଇ କିଛି ସମୟ ପରେ ମାଛ ତରକାରୀ ହେଇଗଲା ରେଡି।